ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଉ ଏଇଟା ଗତକାଲିର କ୍ଲିପ୍ଟେ। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଇଛି। କାଲି ବହୁତ ଜୋରେ ବର୍ଷା ହେଇଛି କେଉଁଝରରେ। ଆଉ ସକାଳେ ମୁଁ ସ୍କୁଲ ବି ଛାଡ଼ିଥିଲି ଝିଅକୁ, ତ ତାଙ୍କ ସ୍କୁଲ ବି ଛୁଟି ହେଇଯାଉଛି ଆଜି। ଇୟର୍ଲି ଛାଡ଼ିଦେବେ ତାଙ୍କୁ, 12ଟା ବେଳେ ତାଙ୍କ ଛୁଟି ହେଉଛି। ତାକୁ ଯେତେବେଳେ ମୁଁ ଆଣିବା ପାଇଁ ଯାଇଥିଲି ନା, ତ ପାଣି ଗୋଟେ ଜାଗାରେ ଟିକେ ପାଣି ଜାମ୍ ହେଇଥିଲା ଆଉ ସେଠି ଚକା ବି ବୁଡ଼ି ଯାଉଥିଲା। କିନ୍ତୁ ମୁଁ ଯେଉଁଠି ରହୁଛି ତାର ଟିକେ ତଳକୁ ସେଠି ମାନେ ରାସ୍ତା ବ୍ଲକ୍ ହେଇଯାଇଥିଲା, ପାଣି ବହୁତ ଥିଲା ସେଠି। ଗାଡ଼ି ବି ବୁଡ଼ିଥିଲା। ସେ ପାଖାପାଖି ଯେତିକି ବି ଗାଡ଼ି ଥିଲା, ଫୋର୍ ହ୍ୱିଲର୍ ହଉ, ସ୍କୁଟି ହଉ, ଯାହା ବି ହଉ, ସେଠି ବୁଡ଼ି ଯାଉଥିଲା। ଆଉ କାଲି ଘରେ ପରିବାପତ୍ର ବି କିଛି ନଥିଲା, ସେଇଥିପାଇଁ ମୁଁ ଅନଲାଇନ୍ ହିଁ ଅର୍ଡ଼ର କରିଦେଇଥିଲି। କାଲି ଯାହା ଯାହା ଦରକାର ଥିଲା ଘରେ, ସବୁ ମୁଁ ଅନଲାଇନ୍ ହିଁ କାଲି ଅର୍ଡ଼ର କରିଦେଇଥିଲି। ଆଉ ଏଇଟା ଦେଖନ୍ତୁ, ଛାତ ଉପରେ ପାରା ଛାଉଣି ହେଇକି ଅଛନ୍ତି। ଦୁଇ ତିନିଟା ଛାତରେ ଏମିତି ଅଛନ୍ତି ପାରା। ତ ଦେଖିବା ପାଇଁ ବହୁତ ଭଲ ଲାଗିଲା, ତ ତାର ଗୋଟେ ଭିଡ଼ିଓ ମୁଁ କରିନେଇଥିଲି। ଏଇଟା ଆମ ଘର ଜଷ୍ଟ ଫ୍ରଣ୍ଟ ଛାତରେ। ଏଇଟା ଝିଅର ଜଲ୍ଦି ସ୍କୁଲ ଛୁଟି ହେଇଯାଇଥାନ୍ତା, ତ ମୁଁ ରୋଷେଇବାସ ଆଗ ଜଲ୍ଦି ସାରି ଦେଇଥିଲି, ଆଉ କାହିଁକିନା ବସ୍ ଜଲ୍ଦି ବି ଆସିପାରେ, ଲେଟ୍ ବି ହେଇପାରେ। ତ ରୋଷେଇଟା ସାରି ଦେଇକି ଯାଇକି ୱେଟ୍ କଲେ ବସ୍ ଷ୍ଟପ୍ରେ କିଛି ଲାଗେନି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଲା ପାଖାପାଖି 6ଟା ଟାଇମ୍ରେ। ସେତେବେଳେ ଜେସିବି ଆସିଥିଲା, ଯେଉଁ ବ୍ଲକ୍ ହେଇଥିଲା ରାସ୍ତା, ତାକୁ କ୍ଲିୟର୍ କରିବା ପାଇଁ। ଏପଟେ ଦେଖନ୍ତୁ, ଏ ପଡ଼ିଆ ପୁରା ପାଣି ପୋଖରୀ ଭଳିଆ ଦେଖାଯାଉଥିବ। ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଲାଗୁଛି, ସେଟା ପୁରା ପାଣି। ଏରିଆଟା ପୁରା ପୋଖରୀ ଭଳିଆ ହେଇଯାଇଛି। ଆଉ ଆଜି ମୁଁ ସକାଳୁ ଦେଖୁଛି ଗୋଟେ ଜାଗାରେ ମାଛ ଧରା ହେଉଛି। ଏ ଦେଖନ୍ତୁ, ଏଇଠି ଏପଟ ସାଇଡ଼୍ ଦେଖନ୍ତୁ, ଏଠି ମାଛ ଧରା ହେଉଛି। ମୁଁ ଭିଡ଼ିଓଟା କରିଥିଲି ସେତେବେଳେ ରାଇଟ୍ ସାଇଡ଼୍ ଏଇଠି ଧରୁଛନ୍ତି ମାଛ। ତାର ଲେଫ୍ଟ ସାଇଡ଼୍ରେ ଯେଉଁ ପାଣି ଯାଉଛି, କୁକୁରଟେ ଅଛି ଦେଖୁଥିବେ। କିଛି ସମୟ ପରେ ସେପଟକୁ ସେମାନେ ସିଫ୍ଟ କରିନେଇଥିଲେ ଜାଲକୁ। ଏଇଟା ଝିଅ, ଆମେ ସେଠି ସବୁ ଦେଖିଲା ବେଳକୁ ସେ ତାର ଖେଳାଖେଳି କରୁଛି ପାଣିରେ। ସେ ତାର ପୁରା ଫୁଲ୍ ମସ୍ତିରେ ଅଛି। ତ ମୁଁ ବି ମନା କରୁନି, କାହିଁକିନା ଛୋଟ ପିଲା, ଖେଳାଖେଳି କରୁ, ଟିକେ ମସ୍ତି କରୁ। ରୁମ୍କୁ ଗଲି, ତାପରେ ମୋବାଇଲ ଖୋଲିଲା ବେଳକୁ ଦେଖିଲି ଯେ କେଉଁଝର ଷ୍ଟେସନରେ ବି ପାଣି ଭରିଯାଇଛି ଆଉ ଟ୍ରେନ୍ ଗୋଟେ ଜାଗାରେ ଅଟକି ଯାଇଛି। ସେ ବୋଧେ ଷ୍ଟେସନ ବି ପହଞ୍ଚି ପାରୁନି। ତ ପାସେଞ୍ଜର ବି ବହୁତ ହଇରାଣ ହେଇଥିବେ। ତ ଆଜିର ଭିଡ଼ିଓରେ ଏତିକି ସାଙ୍ଗମାନେ, ରହିଲି, ବାଏ ବାଏ।